ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ଆମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଗତକାଲି ମୁଁ ତୁମମାନଙ୍କୁ କ'ଣ ଦେଇଥିଲି ନା ସବଜେକ୍ଟିଭ୍ କୋଶ୍ଚିନ୍ ଆଉ ଆନ୍ସର୍ ଦେଇଥିଲି, ଯେଉଁଟାକି ତୁମର ଭୌତିକ ବିଜ୍ଞାନ ଆଉ ଜୀବବିଜ୍ଞାନର। ସେହିପରି ଆଜି ଆମେ କ'ଣ ଦେଖିବା? ଜୀବବିଜ୍ଞାନର ଯେଉଁ ଆସିଥିବା 2018ରୁ 14 ବା 2014ରୁ 18 ଭିତରେ ଯେଉଁ ପ୍ରଶ୍ନ ଯାକ ଅଛି, MCQ question answer, ସେଗୁଡ଼ିକ ଆଜି ଆମେ ଆଲୋଚନା କରିବା। ତ ପାଖାପାଖି ପିଲାମାନେ 200ଟି MCQ। କେତୋଟି MCQ? 200ଟି MCQ, ଯେଉଁଟାକି 2018ରୁ 14 ବା 14ରୁ 18 ଭିତରେ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା। ତ ପ୍ରଥମେ ଆମେ ଏହି ପାର୍ଟ ୱାନ୍ରେ ଏବେ ଯେଉଁ ହେବ, କ'ଣ ହେବ? ପାର୍ଟ ୱାନ୍ ହେବ, ବୁଝିପାରୁଛ? ପାର୍ଟ ୱାନ୍ ହେବ। ଏଥିରେ ଆମେ 100ଟି MCQ ଦେଖିବା, ଆଉ ବାକି ଯେଉଁ ରହିଲା ସେଇଟା ପାର୍ଟ ଟୁରେ ଦେଖିବା। ତ ପିଲାମାନେ, ଏଜୁକେସନ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ତୁମମାନଙ୍କ ପାଇଁ ଆସୁଅଛି ଏହି ପ୍ରକାର ଭିଡ଼ିଓ। ତ ପିଲାମାନେ, ଯେଉଁ ପିଲାମାନେ ତୁମମାନେ ଜଏନ୍ ହେଇନାହ RTM education କ୍ଲାସେସ୍ରେ, ତେବେ ଯାଇକି ତୁମମାନେ ଜଏନ୍ ହେଇପାରିବ। ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କରିବାକୁ ଭୁଲିବ ନାହିଁ, କାରଣ ଯଦି ତୁମମାନେ ଅଲ୍ ନୋଟିଫିକେସନ୍ କରିଦେଉଅଛ, ତେବେ ତୁମମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ଥର ମିଳିଯିବ। ତ ପିଲାମାନେ, ଜାଣିପାରିଲ କ'ଣ ସବୁ କରିବ, କ'ଣ ସବୁ କରିବନି? ତେବେ ଜଲ୍ଦି ସେ ଯାଅ ଏବଂ ସବସ୍କ୍ରାଇବ୍ କରିଦିଅ। ତା ସହିତ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଭଲ ଲାଗିଲେ ସେୟାର କର। ତ ଦେଖ, ପ୍ରଶ୍ନ କ'ଣ ଦେଲା ଦେଖିପାରୁଛ? କ'ଣ? ବିଗତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ବା ବାର୍ଷିକ ଆଉ ସପ୍ଲିମେଣ୍ଟାରୀ ଦୁଇଟା ଯାକ ପିଲାମାନେ ମିଶିକିରି ଅଛି। ତ ତୁମମାନଙ୍କୁ ବହୁତ ଲାଭଜନକ ହେବ ବା ବହୁତ ଫାଇଦା ଦେବ ଏ MCQ set ଯାକ, ଯେଉଁଟାକି ଜୀବବିଜ୍ଞାନର। ତାପରେ ଆମେ ଭୌତିକ ବିଜ୍ଞାନର ଆଉ MIL English ମଧ୍ୟ ଦେଖିବା। ତ ପ୍ରଥମେ ଜୀବବିଜ୍ଞାନ ଦେଖିନେବା, 100ଟି MCQ। ଦେଖ, କୋଡ଼ 2018ରୁ 2014 ମଧ୍ୟରେ। ତ ପିଲାମାନେ, ସମୟ ନଷ୍ଟ ନ କରିକି ଚାଲ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି ଦେଖିପାରୁଥିବ, ଦେଲା ଟି। ତ ପିଲାମାନେ, ଯେଉଁଟା ଯେଉଁଟା କଟିଯାଇଛି ସେଇଟା ଆମେ ଆଲୋଚନା କରିବା ନାହିଁ। ତେଣୁ 1 ନମ୍ବରଟା କଟିଯାଇଛି, ତେଣୁ ଏଗୁଡ଼ିକ ଦେଖିବା ନାହିଁ। ତାପରେ ଦେଖ, ପ୍ରାକୃତିକ ଉଦ୍ବରଣ ତତ୍ତ୍ୱର କିଏ ପ୍ରବର୍ତ୍ତନ କରିଥିଲେ? ତ ଏଇଟାର ଉତ୍ତର କ'ଣ ହେବ? ଚାର୍ଲସ ଡାରୱିନ୍ ହେବ। 3 ନମ୍ବର, ଜୈବ ଗ୍ୟାସ୍ର କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? କେଉଁ ଗ୍ୟାସ୍ ଥାଏ? ମିଥେନ୍ ଗ୍ୟାସ୍ ଅଧିକ ପରିମାଣରେ ଥାଏ। 4 ନମ୍ବର, ପରିସଂସ୍ଥାରେ କେଉଁ ଗୁଡ଼ିକ ଅପଘଟକ ଅଟନ୍ତି? ତ ଜାଣିଥିବ, ପରିସଂସ୍ଥାରେ କେଉଁ ଗୁଡ଼ିକ ଅପଘଟକ ଅଟନ୍ତି, ତାର ଉଦାହରଣ କ'ଣ? ବୀଜାଣୁ ଆଉ କବକ। ତେଣୁ 4 ନମ୍ବର ଉତ୍ତର ହେବ ବୀଜାଣୁ ଆଉ କବକ। ସେହିପରି 5 ନମ୍ବର, ମଣିଷର ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା କେତେ? କାହାର ଡିମ୍ବାଣୁରେ ନା ମଣିଷର ଡିମ୍ବାଣୁରେ, ଯେଉଁ ମଣିଷର ଡିମ୍ବାଣୁ ରହିଲା ସେଥିରେ ଗୁଣସୂତ୍ର ସଂଖ୍ୟା କେତେ? ତ ପିଲାମାନେ, କେତେ ହେବ ଦେଖ ନା 22 ପ୍ଲସ୍ ଏକ୍ସ ହେବ, ବୁଝିଲ ନା? ତେଣୁ ଆର ଠିକ୍ ଉତ୍ତର ହେବ 5, 22 ପ୍ଲସ୍ ଏକ୍ସ ବା 22 ଯେଉଁଟା ହିଁ ହେବ। ସେହିପରି ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର କିଏ ପ୍ରଥମେ କରିଥିଲେ? 6 ନମ୍ବରଟା କିଏ ହେବ ପିଲାମାନେ? ଉତ୍ତର ଟାନସେନ୍ ହେବ। ବୈଜ୍ଞାନିକ ଏଜି ଟାନସେନ୍ ପ୍ରଥମେ ବ୍ୟବହାର କରିଥିଲେ। 7 ନମ୍ବର, ଜାତୀୟ ଜୈବ ବିବିଧତା ଆଇନ କେବେ ପ୍ରଣୟନ ହୋଇଥିଲା? ତ ପିଲାମାନେ, 2004 ମସିହାରେ ହେଇଥିଲା। 8 ନମ୍ବର, କୋଷଝିଲ୍ଲି ତିଆରିରେ କେଉଁଟି ମୁଖ୍ୟ ଭୂମିକା ଗ୍ରହଣ କରେ? ତ ପିଲାମାନେ, କୋଷଝିଲ୍ଲି ତିଆରିରେ କାହାର ମୁଖ୍ୟ ଭୂମିକା ରହିଛି? ଲିପିଡ଼ ରହିଛି। ଲିପିଡ଼ କେଉଁ ପ୍ରକାର ଖାଦ୍ୟ ପିଲାମାନେ? ଲିପିଡ଼ ହେଲା ସ୍ନେହସାର ଜାତୀୟ ଖାଦ୍ୟ। ତାର ଠିକ୍ ଉତ୍ତର କ'ଣ ହେବ? 8 ନମ୍ବରର ସ୍ନେହସାର ହେବ। 9 ନମ୍ବର, ନିର୍ମୂଳୀ ରାଫ୍ଲେସିଆ କେଉଁ ପ୍ରକାର ପୋଷଣ ଦେଖାଯାଏ? ନିର୍ମୂଳୀ ଓ ରାଫ୍ଲେସିଆରେ କେଉଁ ପ୍ରକାର? ତ ନିର୍ମୂଳୀ ରାଫ୍ଲେସିଆ କ'ଣ? ଗୋଟେ ଗୋଟେ ଉଦ୍ଭିଦ, ସେମାନେ ପର ଉପରେ ନିର୍ଭର କରି ବଞ୍ଚନ୍ତି। ଯେହେତୁ ସେମାନେ ପର ଉପରେ ନିର୍ଭର କରି ବଞ୍ଚନ୍ତି, ସେମାନଙ୍କୁ ପୋଷଣକୁ କ'ଣ କୁହାଯିବ ପିଲାମାନେ? ସେମାନଙ୍କ ପୋଷଣକୁ ପରଜୀବୀୟ ପୋଷଣ ବୋଲି କୁହାଯିବ। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? ପରଜୀବୀୟ ପୋଷଣ। 10 ନମ୍ବର, କେଉଁ ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆରେ ସମାହିତ ହୋଇଥାଏ? ତ ପିଲାମାନେ, କେଉଁ ପ୍ରକ୍ରିୟାଟା ମାଇଟୋକଣ୍ଡ୍ରିଆରେ ହେଉଛି? କେଉଁଠି ହେଉଛି ନା ମାଇଟୋକଣ୍ଡ୍ରିଆ। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ? କ୍ରେବ୍ସ ଚକ୍ର। ତ ପିଲାମାନେ, ଯାହା ସବୁ କହୁଛି ସଠିକ୍ ଭାବରେ ଶୁଣ, ତା ସହିତ ଭିଡ଼ିଓକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେମାନେ ବୁଝିପାରିବ। ତାପରେ ଦେଖ, 11 ନମ୍ବର ଦେଖ, ଯେଉଁଟା କଟିଯାଇଛି ପିଲାମାନେ ଆଲୋଚନା କରୁନାହିଁ, ଆଉ ଯେଉଁଗୁଡ଼ିକ ପରୀକ୍ଷାରେ ଆସିବ ସିଲାବସ୍ ଅନୁସାରେ ସେଇଗୁଡ଼ିକ ହିଁ ଆଲୋଚନା କରାଯାଉଛି। ତେଣୁ 11 ନମ୍ବର, କେଉଁଟିକୁ ଗର୍ଭାବସ୍ଥାର ହରମୋନ୍ ବୋଲି କୁହାଯାଏ? କ'ଣ ହେବ ପିଲାମାନେ? ନା ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟେରନ୍ ଥିଲା, ତ ଇଷ୍ଟ୍ରୋଜେନ୍ ହେବନି। ତେଣୁ ଗର୍ଭାବସ୍ଥାର ହରମୋନ୍ କ'ଣ କୁହାଯାଉଛି? ପ୍ରୋଜେଷ୍ଟେରନ୍ କୁହାଯାଉଛି। ତେଣୁ 11 ହେବ ପ୍ରୋଜେଷ୍ଟେରନ୍। ସେହିପରି 12 ନମ୍ବର, ପରିବେଶ ଅନୁଯାୟୀ କେଉଁ କବକଟି ଉଭୟ ଚଳରେଣୁ ଓ ଅଚଳରେଣୁ ସୃଷ୍ଟି କରେ? ତ ଠିକ୍ ଉତ୍ତର ହେବ 12 ନମ୍ବର ପାଇଥିୟମ୍। 13 ନମ୍ବର, ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବାକୁ ଅବଧି କ'ଣ କୁହାଯାଏ? ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ, ଯେଉଁ ମୂଳରୁ ତିଆରି ହେବ ପ୍ରାଥମିକ ଶୁକ୍ରାଣୁ, ଯେଉଁ ବୃଦ୍ଧିଟା ଯେଉଁ ହେବ, ସେ ପ୍ରୋସେସଟାକୁ କ'ଣ କୁହାଯାଉଛି? ତ ପିଲାମାନେ, ଆର ଠିକ୍ ଉତ୍ତର ହେବ ବୃଦ୍ଧି ପ୍ରାବସ୍ଥା। ଯେହେତୁ ସେ ବୃଦ୍ଧି ହେଲା ଆଉ ଅବସ୍ଥା ଗୋଟେ, ବୁଝିଲ ନା, ସେଇଟା ହେବ ବୃଦ୍ଧି ପ୍ରାବସ୍ଥା। 14 ନମ୍ବର, କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କର ସ୍ଥାୟୀ ପଦ୍ଧତି? ତ ଦୁଇଟା ପଦ୍ଧତି ଅଛି ଜାଣିଥିବ।
ଗୋଟେ ଅଛି କ'ଣ କ'ଣ ପୁରୁଷ ବନ୍ଧ୍ୟାକରଣ ଅଛି, ସ୍ତ୍ରୀ ବନ୍ଧ୍ୟାକରଣ ଅଛି। ତ ପିଲାମାନେ, ସେଇ ଅନୁସାରେ ସେ କହିଲା କେଉଁଟା ପୁରୁଷମାନଙ୍କ କ୍ଷେତ୍ରରେ। ତ ଟ୍ୟୁବେକ୍ଟୋମି, ଭାସକ୍ଟୋମି ନିଶ୍ଚିତ ଭାବରେ ତୁମେମାନେ ଜାଣିଥିବ। ତେଣୁ ପୁରୁଷମାନଙ୍କ କ୍ଷେତ୍ରରେ ଯେଉଁଟା ପ୍ରୟୋଗ କରାଯାଏ, ସେଇଟା କୁହାଯାଉଛି ଭାସକ୍ଟୋମି। ତେଣୁ ଉତ୍ତର ହେବ ଭାସକ୍ଟୋମି ହେବ ଠିକ୍ ଉତ୍ତର। 15 ନମ୍ବର, ଫୁଲର କେଉଁ ଅଂଶରେ କବକ ଜାୟକ କୋଷମାନେ ଥାଆନ୍ତି? ତ ପିଲାମାନେ, ଆର ଠିକ୍ ଉତ୍ତର ହେବ ପୁଂକେଶର ଚକ୍ର। ତ ପୁଂକେଶର ଚକ୍ର ଦେଖିଥିବ, ମନ୍ଦାର ଫୁଲ ଦେଖିଥିବ, ସେଇଟା ହେଲା ପୁଂକେଶର ଚକ୍ର, ଯେଉଁ ଆଗକୁ ବାହାରି ରହୁଛି, ଆଉ ଫଳିକା ଚକ୍ର, ଏ ଦୁଇଟାରେ ଥାଏ। ତେଣୁ ଉତ୍ତର ହେବ ପୁଂକେଶର ଚକ୍ର, ଫଳିକା ଚକ୍ର। 16 ନମ୍ବର, ମୂଳଜ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଇପାରିବ? ଯେଉଁ ମୂଳଜ ଚାପ ଅଛି ଗଛର, ବୁଝିଲ, ସେ ମୂଳ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଇପାରିବ? ତ ପିଲାମାନେ, ଏହାର ଠିକ୍ ଉତ୍ତର କ'ଣ ହେବ? ମାନୋମିଟର ହେବ ଏହାର ଠିକ୍ ଉତ୍ତର। 17 ନମ୍ବର, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ମୋଟା ଓ କାର୍ଯ୍ୟକ୍ଷମ? ତ ପିଲାମାନେ ଜାଣିଥିବ, ହୃତ୍ପିଣ୍ଡର ଯେଉଁ ଚାରିଟା ପ୍ରକୋଷ୍ଠ ରହିଲା, କେଉଁଟା ଅଧିକ ମୋଟା ରହିବ, ତା ସହିତ ଅଧିକ ସେ କାମ କରୁଛି? ତାର ଠିକ୍ ଉତ୍ତର ହେବ କ'ଣ ନା ବାମ ନିଳୟ ହେବ ଠିକ୍ ଉତ୍ତର। ତେଣୁ 17 ନମ୍ବର ଉତ୍ତର କ'ଣ ହେବ? ବାମ ନିଳୟ, ବୁଝିଲ? ତେଣୁ ବାମ ନିଳୟ ହେବ ଠିକ୍ ଉତ୍ତର। ସେହିପରି 18 ନମ୍ବର, ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କେଉଁଠି ନିୟନ୍ତ୍ରଣ କରିଥାଏ? ଏଇଟା କ'ଣ ହେବ? ହାଇପୋଥାଲାମସ୍, ଯେଉଁଟାକି ଆମର ବ୍ରେନ୍ର ଅଛି, ସେଇଟା ହେଲା ହାଇପୋଥାଲାମସ୍। ସେହିପରି 19 ନମ୍ବର, ପରିପକ୍ୱନ ପ୍ରାବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୋଇଥାଏ? ଯେଉଁ ପରିପକ୍ୱନ ହେବ ଗୋଟେ ଯେଉଁ ଡିମ୍ବାଣୁ, ସେତେବେଳେ କେତୋଟି ପୋଲାର ବଡି ତାଠୁ ତିଆରି ହେବ? ତ ପିଲାମାନେ, ଆର ଉତ୍ତର ହେବ ତିନୋଟି ପୋଲାର ବଡି ତାର ତିଆରି ହେବ। ତେଣୁ 19 ନମ୍ବରର ଠିକ୍ ଉତ୍ତର ହେବ କ'ଣ? ତିନୋଟି ପୋଲାର ବଡି। ସେହିପରି 20 ନମ୍ବର, କେଉଁ ପ୍ରାଣୀର ଅନିଷେକ ଜନନ ଦେଖାଯାଏ? ଅନିଷେକ ଜନନ କେଉଁ ପ୍ରାଣୀର ଦେଖାଯାଏ? ତେଣୁ ଠିକ୍ ଉତ୍ତର ହେବ ଅପସନ୍ ତ କିଛି ଦେଇନାହିଁ, ତେଣୁ ଠିକ୍ ଉତ୍ତର ହେବ ମହୁମାଛି ହେବ ଠିକ୍ ଉତ୍ତର। ସେହିପରି ପିଲାମାନେ, 21 ନମ୍ବର ପ୍ରଶ୍ନ ଦେଖ, ମଣିଷ ଡିମ୍ବାଣୁରେ ଅଟୋଜୋମ୍ ସଂଖ୍ୟା କେତେ? କ୍ରୋମୋଜୋମ୍ ଜାଣିଥିବ, ସେପରି ମଣିଷ ଡିମ୍ବାଣୁର ଅଟୋଜୋମ୍ ସଂଖ୍ୟା କେତେ? ଏହାର ଠିକ୍ ଉତ୍ତର କ'ଣ ବା ସେଇଟା କ୍ରୋମୋଜୋମ୍ ହିଁ ହେବ, ବୁଝିଲ? ତେଣୁ ଏହାର ଠିକ୍ ଉତ୍ତର ହେବ କେତେ? 22 ଯୋଡ଼ା। ଅଟୋଜୋମ୍ ଦେଇଦେଇଛି, ସେଇଟା କ୍ରୋମୋଜୋମ୍ ହେବ। ତେଣୁ ଏହାର ଠିକ୍ ଉତ୍ତର ହେବ 22 ଯୋଡ଼ା ମଣିଷର ଡିମ୍ବାଣୁରେ। ଏଇଟା ଆଲୋଚନା କରିଥିଲେ। ସେହିପରି ମେଣ୍ଡେଲଙ୍କ ଦୁଇ ସଂକଳନ ପଦ୍ଧତି ନାହିଁ, ଗୋବର ଗ୍ୟାସର ମୁଖ୍ୟ ଅବଦାନ ଏଇଟା କିଛି ନାହିଁ। ତାପରେ ଚାଲ କ'ଣ ଦେଇଅଛି। ତ ପିଲାମାନେ ଦେଖିପାରୁଥିବ, 24 ନମ୍ବର ପ୍ରଶ୍ନ କ'ଣ ଦେଇଅଛି? ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକୁ କ'ଣ କୁହାଯାଏ? 2 ନମ୍ବର ଭକ୍ଷକକୁ ବା ସବୁ ପ୍ରକାର କ'ଣ କୁହାଯାଏ? ତେଣୁ 2 ପ୍ରଥମେ କିଏ ହେଲା? ପ୍ରାଥମିକ ଭକ୍ଷକ, ଯେଉଁଟା କୁହାଯାଉଛି ଉତ୍ପାଦକ, ବୁଝିଲ ନା? 2 ନମ୍ବର ଭକ୍ଷକ କିଏ? ମାଂସାଶୀ। ତେଣୁ 2 ନମ୍ବର ଭକ୍ଷକ କ'ଣ ହେବ? ମାଂସାଶୀ ହେବ। ତେଣୁ ଆର ଠିକ୍ ଉତ୍ତର ହେବ ମାଂସାଶୀ। ସେହିପରି 25 ନମ୍ବର, କେଉଁ ଜାତୀୟ ଉଦ୍ୟାନ ଆମ ରାଜ୍ୟରେ ଅବସ୍ଥିତ? କେଉଁ ପ୍ରକାର ଉଦ୍ୟାନ ଆମ ରାଜ୍ୟରେ ଅଛି? ଆମ ରାଜ୍ୟ କ'ଣ ପିଲାମାନେ? ଓଡ଼ିଶା। ତେଣୁ ଓଡ଼ିଶାରେ କେଉଁ ପ୍ରକାର ଉଦ୍ୟାନ ଅଛି ନା ଆର ଠିକ୍ ଉତ୍ତର ହେବ କ'ଣ? ଭିତରକନିକା ଅଛି। ତେଣୁ ଆର ଠିକ୍ ଉତ୍ତର ହେବ ଭିତରକନିକା ହେବ ଠିକ୍ ଉତ୍ତର। ତ ପିଲାମାନେ ମନେ ରଖୁଥିବ କ'ଣ ସବୁ କହୁଛି। 26 ନମ୍ବର, ଜୈବ ବିବିଧତା ଆଇନ ଆମ ଦେଶରେ କେବେ ପ୍ରଣୀତ ହୋଇଥିଲା? ଯେଉଁ ଜୈବ ବିବିଧତା ଆଇନ ଯେଉଁ ପ୍ରଣୀତ ହୋଇଥିଲା, ସେଇଟା ଆମ ଦେଶରେ କେବେଠାରୁ ପ୍ରଣୀତ ହୋଇଥିଲା? ତେଣୁ ଏହାର ଠିକ୍ ଉତ୍ତର ହେବ 2004 ମସିହା ଠାରୁ ପ୍ରଣୀତ ହୋଇଥିଲା। 27, କେଉଁଟି ହିମୋଗ୍ଲୋବିନ୍ ଗଠନ ପାଇଁ ଆବଶ୍ୟକ? ଯେଉଁ ହିମୋଗ୍ଲୋବିନ୍ ଯେଉଁ ଅଛି ଆମର ଆରବିସିରେ, ତେଣୁ ତା'ର ଗଠନ ପାଇଁ କେଉଁଟା ଆବଶ୍ୟକ? ତ ପିଲାମାନେ କେଉଁଟା ଆବଶ୍ୟକ ନା ଲୌହ ଆବଶ୍ୟକ, ବୁଝିଲ? ଲୌହ ଆବଶ୍ୟକ ସୂକ୍ଷ୍ମ ପୋଷକ, ତେଣୁ ଲୌହ ହେଲା ଠିକ୍ ଉତ୍ତର। 28, ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟା ପାଇଁ କ'ଣ ସବୁ ଆବଶ୍ୟକ? ଯେଉଁ ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟା ପାଇଁ, ଆଲୋକ ପ୍ରକ୍ରିୟା ଦ୍ୱାରା କ'ଣ ଆଲୋକ ଶୋଷଣ ପଦ୍ଧତି ଯେଉଁ ହେଉଛି, ସେଇଟା ପାଇଁ କ'ଣ ସବୁ ଆବଶ୍ୟକ? ତ ପିଲାମାନେ ପ୍ରଥମ ହେଲା କ'ଣ? ଗଛରେ କ'ଣ ରହିଥିବା ଦରକାର? ସବୁଜ ଉଦ୍ଭିଦରେ ସବୁଜ ପତ୍ରରେ କ୍ଲୋରୋଫିଲ୍ ରହିଥିବା ଦରକାର। ତେଣୁ ପ୍ରଥମ ହେଲା କ୍ଲୋରୋଫିଲ୍, ତାପରେ ରହିଲା ଜଳ, କାରଣ ଜଳ ହେଲା ମୁଖ୍ୟ, ତାପରେ ରହିଲା କ'ଣ? ଆଲୋକ, ବୁଝିଲ? ତ ତିନିଟା କ'ଣ ହେଇଗଲା ନା କ୍ଲୋରୋଫିଲ୍ ହେଲା, ତାପରେ ହେଲା ଜଳ, ତାପରେ ଆଲୋକ। ତେଣୁ 28ର ହେବ କ୍ଲୋରୋଫିଲ୍, ଜଳ, ଆଲୋକ। 29, କ୍ଷୁଦ୍ରାନ୍ତରେ କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ପିତ୍ତରସ ମିଶିଥାଏ? ତ ପିଲାମାନେ ଯେକୌଣସି ତୁମମାନେ ପ୍ରଶ୍ନ କରୁଛ ନା କାହିଁକି, ପ୍ରଥମେ ପ୍ରଶ୍ନଟାକୁ ଭଲ ଭାବରେ ପଢ଼ିବ। ପ୍ରଶ୍ନ ଦେଲା କ'ଣ? କ୍ଷୁଦ୍ରାନ୍ତର କେଉଁ ଅଂଶରେ, ମାନେ କ୍ଷୁଦ୍ରାନ୍ତର ଏମିତି କେଉଁ ଅଂଶ ଅଛି ଯେଉଁଠାରେ କି ଅଗ୍ନାଶୟ ରସ ପିତ୍ତରସ ଆସିକି ଉଭୟ ମିଶିଥାଏ? ତ ପିଲାମାନେ ଏହାର ଠିକ୍ ଉତ୍ତର କ'ଣ ହେବ ନା କ୍ଷୁଦ୍ରାନ୍ତର କ'ଣ ଅଛି? ଗ୍ରହଣୀ ଅଛି, ବୁଝିଲ? କ୍ଷୁଦ୍ରାନ୍ତର ଏକ ଅଂଶ ହେଲା ଗ୍ରହଣୀ, ତେଣୁ ଏହାର ଠିକ୍ ଉତ୍ତର ହେବ ଗ୍ରହଣୀ। 30, ମଣିଷ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ବୁଝିଲ? ମଣିଷ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ତ ପିଲାମାନେ ଏହାର ଠିକ୍ ଉତ୍ତର ହେବ କେତୋଟି? 31 ଯୋଡ଼ା। ତେଣୁ 31 ଯୋଡ଼ା ହେବ ଠିକ୍ ଉତ୍ତର। 31, ଘ୍ରାଣପାଳିରେ କେଉଁ ଅଂଶ ଥାଏ ବା ଘ୍ରାଣପାଳି କେଉଁ ଅଂଶରେ ଆମର ଥାଏ?
ତ ପିଲାମାନେ, ମସ୍ତିଷ୍କକୁ ବିଭିନ୍ନ ପ୍ରକାର ଭାଗ କରାହେଇଛି, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ତେଣୁ ଘ୍ରାଣପାଳି ଆମର କେଉଁଠି ରହିଲା? ଅଗ୍ର ମସ୍ତିଷ୍କ ରହିଲା ବା ଆଗ ପଟେ ରହିଲା। ତେଣୁ ଆର ଠିକ୍ ଉତ୍ତର ହେବ କ'ଣ? ଅଗ୍ର ମସ୍ତିଷ୍କ ହେବ ଠିକ୍ ଉତ୍ତର। 32, କେଉଁଥିରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୁଏ? ତେଣୁ ସୋମାଟୋଷ୍ଟାଟିନ୍ ହରମୋନ୍ କେଉଁଠାରୁ କ୍ଷରିତ ହୁଏ ପିଲାମାନେ? ଆର ଠିକ୍ ଉତ୍ତର ହେବ କ'ଣ? ଅଗ୍ନାଶୟରୁ କ୍ଷରିତ ହୁଏ। ବୁଝିଲ? କ୍ଷୁଦ୍ରାନ୍ତର ଏକ ଅଂଶ, ବୁଝିଲ? ସେହିପରି ଅଗ୍ନାଶୟରୁ ଏଇଟା କ୍ଷରିତ ହୁଏ। 33, ବୀଜାଣୁରେ ସାଧାରଣତଃ ବଂଶ ବିସ୍ତାର କିପରି ହୋଇଥାଏ? ଯେଉଁ ବୀଜାଣୁମାନଙ୍କର ଯେଉଁ ବଂଶ ବିସ୍ତାର ହେଉଛି, ସେଇଟା ସାଧାରଣତଃ କିପରି ହୋଇଥାଏ? ତ ବୀଜାଣୁମାନଙ୍କର କେମିତି ହେଉଛି ନା ଦୁଇ ବିଭାଜନ ଦ୍ୱାରା ହେଉଛି। କେଉଁ ବିଭାଜନ? ଦୁଇ ବିଭାଜନ ପ୍ରକ୍ରିୟା ହେଉଛି ବା ସେମାନେ ଦୁଇ ପ୍ରକାର ଭାଗ ହେଇକରି ସେମାନଙ୍କ ବିଭାଜନ ହେଉଛି। 34, ପୁଯୁଗ୍ମର କେଉଁଟି ସହ ମିଳନ ଘଟି ଭ୍ରୂଣପୋଷ ବା ନ୍ୟଷ୍ଟି ଗଠିତ ହୁଏ? ପୁଯୁଗ୍ମର କେଉଁଟି ସହ ମିଳିତ ହେଇକରି? ତେବେ ଠିକ୍ ଉତ୍ତର ହେବ ପୁଯୁଗ୍ମିକର ଦ୍ୱିତୀୟକ ନ୍ୟଷ୍ଟି। କି ନ୍ୟଷ୍ଟି? ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଳିତ ହୋଇ। 35, ହୃତ୍ପିଣ୍ଡର କେଉଁ କୋଠରୀ ସହ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? ହୃତ୍ପିଣ୍ଡର କେଉଁ କୋଠରୀ ସହିତ ଏ ସଂଯୁକ୍ତ ହୋଇଥାଏ? ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ? ଦକ୍ଷିଣ ନିଳୟ। ବୁଝିଲ? ତେଣୁ ଦକ୍ଷିଣ ନିଳୟ ହେବ 35ର ଠିକ୍ ଉତ୍ତର। 36, କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ ନା ହିପାରିନ୍। ହିପାରିନ୍ କ'ଣ ହେବ ନା ରକ୍ତ ଜମାଟ ବାନ୍ଧିବାକୁ ସେଇ ଦେବ ନାହିଁ। 37, ବୃକକରୁ କ୍ଷରିତ କେଉଁ ହରମୋନ୍ ଲୋହିତ ରକ୍ତ କଣିକା ତିଆରିରେ ସାହାଯ୍ୟ କରେ? ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ? ଏରିଥ୍ରୋପୋଏଟିନ୍ ନାମକ ହରମୋନ୍, ଯେଉଁଟାକି ବୃକକରୁ କ୍ଷରିତ ହରମୋନ୍ ନା ଯେଉଁଟାକି ଲୋହିତ ରକ୍ତ କଣିକାରେ ତିଆରିବାରେ ସାହାଯ୍ୟ କରେ। ତ ପିଲାମାନେ, ମନେ ରହିଲା, ଉତ୍ତର କ'ଣ ହେବ? ଏରିଥ୍ରୋପୋଏଟିନ୍। ସେହିପରି 38 ନମ୍ବର ପ୍ରଶ୍ନ, କେଉଁ ହରମୋନ୍ ଉଦ୍ଭିଦ କୋଷର ବିଭାଜନ ହାର ବୃଦ୍ଧି କରିଥାଏ? ତ ଜାଣିଥିବ କେଉଁ ହରମୋନ୍ ନା ସେମିତି କାମ କରେ। ତେଣୁ ଏହାର ଠିକ୍ ଉତ୍ତର ହେବ ଅକ୍ସିନ୍ ହେବ ଠିକ୍ ଉତ୍ତର। କ'ଣ ହେବ? ଅକ୍ସିନ୍ ହେବ ଠିକ୍ ଉତ୍ତର। 39, ସାଧାରଣତଃ ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ତ ପିଲାମାନେ, ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ହେଉଛି? ତେଣୁ କେଉଁଠି ହେଉଛି? ଡିମ୍ବବାହୀ ନଳୀରେ ହେଉଛି। ତେଣୁ ଏହାର ଠିକ୍ ଉତ୍ତର ହେବ ଯେଉଁ ସମାୟନ ପ୍ରକ୍ରିୟା ହେଉଛି ସ୍ତ୍ରୀ ଜନନତନ୍ତ୍ରର ଡିମ୍ବବାହୀ ନଳୀରେ ହେଉଛି। 40, କେଉଁ ଦୁଇଟି ଲକ୍ଷଣ ଆର୍କିଓପଟେରିକ୍ସରେ ଦେଖାଯାଏ? ତ ଏହାର ଠିକ୍ ଉତ୍ତର ହେବ କ'ଣ? ସରୀସୃପ, ବିହଙ୍ଗ ଉଭୟର ଲକ୍ଷଣ। ସେହିପରି 41 ନମ୍ବର ଆସିବନି, 42 ଆସିବନି, 43 ଦେଖ, 43 ଦେଲା, ଚିପକୋ ଆନ୍ଦୋଳନ କ'ଣ ପାଇଁ ଉଦ୍ଦିଷ୍ଟ ଥିଲା? ତ ପିଲାମାନେ, ଚିପକୋ ଆନ୍ଦୋଳନ କ'ଣ ପାଇଁ ଥିଲା ନା ଜଙ୍ଗଲ ସୁରକ୍ଷା ପାଇଁ ଥିଲା। ତେଣୁ ଜଙ୍ଗଲ ସୁରକ୍ଷା ହେବ ଠିକ୍ ଉତ୍ତର। 44, କିଏ ଶରୀରର ଆୟନ ସନ୍ତୁଳନ ରକ୍ଷା କରେ ପିଲାମାନେ? ଆର ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ଧାତୁସାର। ଆର ଠିକ୍ ଉତ୍ତର ହେବ ଧାତୁସାର। ସେହିପରି 45, ବେଙ୍ଗଫୁଲା କେଉଁଟି ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଯେଉଁ ବେଙ୍ଗଫୁଲା ଯେଉଁ ତିଆରି ହୁଏ, ସେଗୁଡ଼ା କେଉଁଟି ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ତ ପିଲାମାନେ ଜାଣି ରଖ, ଯେତେବେଳେ ବେଙ୍ଗଫୁଲା ତିଆରି ହୁଏ ସେ କେଉଁଠି ରହେ ପିଲାମାନେ? ଜଳରେ ରହେ। ବେଙ୍ଗଫୁଲାଟା କେଉଁଠି ରହେ? ଜଳରେ ରହେ। ତେଣୁ ଜଳରେ ଯଦି ଶ୍ୱାସକ୍ରିୟା କରିବା ପାଇଁ କ'ଣ ଦରକାର? ଗାଲି ଦରକାର। ବୁଝିଲ? ଯେମିତି ମାଛମାନଙ୍କର ଅଛି, ତେମିତି ବେଙ୍ଗମାନଙ୍କର ମଧ୍ୟ ସେତେବେଳେ ଗାଲି ଥାଏ। ତେଣୁ ଏହାର ଠିକ୍ ଉତ୍ତର ହେବ ଗାଲି। ତେଣୁ 45 ଠିକ୍ ଉତ୍ତର ହେବ ଗାଲି। 46 ଦେଖ, ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବା ପରୀକ୍ଷଣ ପ୍ରଥମେ କିଏ କରିଥିଲେ? କିଏ ଜାଣିଥିଲେ ଯେ ଭ୍ରୂଣକାଣ୍ଡଟା ଆଲୋକ ଆଡ଼କୁ ଏମିତି ଗତି କରୁଛି? ତ ପିଲାମାନେ, ବିଭିନ୍ନ ପ୍ରକାର ପରୀକ୍ଷା ଥିଲା, ତେବେ ସେଇଟା କିଏ କରିଥିଲେ? ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? ଚାର୍ଲସ ଡାରୱିନ୍ ହେବ ଠିକ୍ ଉତ୍ତର। ତେଣୁ 46ର ଠିକ୍ ଉତ୍ତର ହେବ ଚାର୍ଲସ ଡାରୱିନ୍। 47 ନମ୍ବର, ଅନୁବଂଶ ବିଜ୍ଞାନର ଜନକ ବୋଲି କାହାକୁ କୁହାଯାଏ? ତ ପିଲାମାନେ, କାହାକୁ କୁହାଯାଏ ଅନୁବଂଶ ବିଜ୍ଞାନର ଜନକ? ନା ଗ୍ରେଗର ମେଣ୍ଡଲ। ତ ପିଲାମାନେ, ଏଇଟା ନଥିଲା, କିନ୍ତୁ ଏଇଟା କୁହାଗଲା ଗ୍ରେଗର ମେଣ୍ଡଲକୁ ଅନୁବଂଶ ବିଜ୍ଞାନର ଜନକ ବୋଲି କୁହାଯାଏ। ସେହିପରି ପିଲାମାନେ ଦେଖ, 48 ନମ୍ବର ପ୍ରଶ୍ନ କ'ଣ ଦେଇଅଛି? ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? କେଉଁ ଅବସ୍ଥାରେ? ସମବିଭାଜନର କେଉଁ ଅବସ୍ଥାରେ ସବୁ ଘଟଣା ଘଟେ? ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? ଦେଖ, ମଧ୍ୟ ସମତଳ ଭାଗକୁ ଯଦି ଚାଲି ଆସନ୍ତି, ସେଇଟା ଠିକ୍ ଉତ୍ତର କ'ଣ ନା ମଧ୍ୟାବସ୍ଥା ହେବ ତାର ଠିକ୍ ଉତ୍ତର। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? ମଧ୍ୟାବସ୍ଥା ହେବାର ଠିକ୍ ଉତ୍ତର, ଯେଉଁ ଅବସ୍ଥାରେ କି ଗୁଣସୂତ୍ର ଗୁଡ଼ିକ ମଝିକି ଚାଲି ଆସନ୍ତି। 49, କେଉଁଟି ଦ୍ୱାରା ମୂଳଜ ଚାପ ମପାଯାଇପାରିବ? ତ ପିଲାମାନେ, ଏଇଟା କୁହାଯାଇଥିଲା କ'ଣ ହେବ? ମାନୋମିଟର ହେବ ଠିକ୍ ଉତ୍ତର। 50, ମସ୍ତିଷ୍କର ବାହ୍ୟ ଆବରଣ କ'ଣ କୁହାଯାଏ? ଯେଉଁ ବ୍ରେନ୍ ଯେଉଁ ରହୁଛି ତାର ବାହ୍ୟ ଆବରଣକୁ କ'ଣ କୁହାଯାଉଛି? ତେଣୁ ଏହାର ଠିକ୍ ଉତ୍ତର ହେବ ମେନିଞ୍ଜସ୍। ତେଣୁ ମେନିଞ୍ଜସ୍ ହେବ ଠିକ୍ ଉତ୍ତର। 51, ତ ପିଲାମାନେ, 51 କଟିଯାଇଛି, 52 କଟିଯାଇଛି, 53 କଟିଯାଇଛି। 54 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା। ସ୍ନାୟୁକୋଷର କେଉଁଠାରୁ ଏସିଟାଇଲ୍ କୋଲିନ୍ର କ୍ଷରଣ ହୁଏ? ତାର ଠିକ୍ ଉତ୍ତର ହେବ କ'ଣ? ସ୍ନାୟୁକୋଷର ଆକ୍ସନର ଶେଷ ଭାଗରୁ ଏସିଟାଇଲ୍ କୋଲିନ୍ ନାମକ ହରମୋନ୍ କ୍ଷରଣ ହୁଏ। ସେହିପରି 55 ନମ୍ବର, କେଉଁ ପ୍ରାଣୀ ଦୁଇଟି ଶୁକ୍ରାଶୟ ଶରୀର ଭିତରେ ଥାଏ? କେଉଁ ପ୍ରାଣୀର ଦୁଇଟି ଯେଉଁ ଶୁକ୍ରାଶୟ ରହିଛି, ସେଇଟା ତାର ଶରୀରର ଭିତରେ ରହୁଛି? ତେଣୁ ଆର ଠିକ୍ ଉତ୍ତର ପିଲାମାନେ ତୁମେମାନେ ଜାଣିଥିବ ହାତୀ। ତେଣୁ ଠିକ୍ ଉତ୍ତର ହେବ ହାତୀ ହେବ ଠିକ୍ ଉତ୍ତର। 56, ଭ୍ରୂଣପୋଷରେ ସାଧାରଣତଃ ଗୁଣସୂତ୍ର ସଂଖ୍ୟା କେତେ? ଭ୍ରୂଣପୋଷ ଯେତେବେଳେ ଭ୍ରୂଣ ତିଆରି ହୁଏ, ସେ ପୋଷରେ ତାର ଗୁଣସୂତ୍ର ସଂଖ୍ୟା କେତୋଟି ଥାଏ? ତେଣୁ ଆର କେତୋଟି ଥାଏ? 3n ଥାଏ। ବୁଝିଲ? ମଣିଷମାନଙ୍କର ଯେଉଁ ଦୁଇଟା ମିଶିକିରି 2n, କିନ୍ତୁ ଭ୍ରୂଣପୋଷରେ ଥାଏ 3n ଥାଏ। 57, କେଉଁ ପ୍ରକାର କୋଇଲାରୁ ଅଧିକ ଶକ୍ତି ମିଳିଥାଏ? ତ ପିଲାମାନେ, ଏଇଟା କଟିଯାଇଅଛି। ସେହିପରି 58 ନମ୍ବର, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷ୍ୟକୁ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ କରାଯାଇଅଛି? ତେଣୁ ଆର ଠିକ୍ ଉତ୍ତର ମୁଁ କ'ଣ କହିଥିଲି? ମାଂସାଶୀ। ତେଣୁ ଦ୍ୱିତୀୟକ ବଂଶ ଯେଉଁ ହେଲା ଭକ୍ଷକ, ସେଇଟା ହେଲା ମାଂସାଶୀ। ସେ ମାଂସାଶୀର କ୍ରମ ଅଛି, ମାଂସାଶୀ 1, ମାଂସାଶୀ 2, ଏସବୁ ଅଛି। ସେହିପରି ଏଇଟା ମଧ୍ୟ କଟିଯାଇଛି। ବୁଝିଲ? ତାପରେ ଦେଖ 60 ନମ୍ବର, ଭାରତ ସରକାର କେଉଁ ମସିହାରେ ଜାତୀୟ ଜୈବ ବିବିଧତା ଆଇନ ପ୍ରଣୟନ କରିଥିଲେ? ତ ପିଲାମାନେ, ଆଲୋଚନା ମାନେ କରିଥିଲେ କ'ଣ? 2004। ତେଣୁ 2004 ହେବ ଠିକ୍ ଉତ୍ତର। ତ ଦେଖିପାରୁଥିବ ପିଲାମାନେ, କେତେଟା କୋଶ୍ଚିନ୍ କେମିତି ମାନେ ଏକା ଆସୁଛି ଜାଣିପାରୁଥିବ। ତ ଏମିତି ହିଁ ଯେଉଁ ପରୀକ୍ଷା ରହିଲା 2018, ଯେଉଁ 2014 ପ୍ରଶ୍ନପତ୍ର, ଏମିତି ସବୁ MCQ କେତେଟା ଆସିଥିଲା, ବୁଝିଲ ନା? ସେ ଅନୁସାରେ ମଧ୍ୟ MCQ ଯଦି ଆମେ ଆଲୋଚନା କରିବା, ପ୍ରାୟତଃ ଆସିବ। ତ ଜାଣିପାରୁଥିବ। ଦେଖ 61 ନମ୍ବର, ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଗ ନିର୍ଦ୍ଦିଷ୍ଟ, ଏ ତଥ୍ୟ କିଏ ପ୍ରଦାନ କରିଥିଲେ? ବୁଝିଲ? ତେଣୁ ଏଇଟା କିଏ ପ୍ରଦାନ କରିଥିଲେ ନା ଲ୍ୟାଣ୍ଡଷ୍ଟେଇନର ଏଇଟା କହିଥିଲେ। ତେଣୁ ଏହାର ଉତ୍ତର ହେବ ଲ୍ୟାଣ୍ଡଷ୍ଟେଇନର। 62, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ବୁଝିପାରୁଛ ତ? ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ତେବେ କେତେ ଯୋଡ଼ା ଅଛି ଲାଳ ଗ୍ରନ୍ଥି ନା 3 ଯୋଡ଼ା ଲାଳ ଗ୍ରନ୍ଥ ଅଛି। 63, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଗ୍ଲଟିସ୍ କୁହାଯାଏ। ତେଣୁ ଏହାର ଠିକ୍ ଉତ୍ତର ହେବ ଗ୍ଲଟିସ୍ ହେବ ଠିକ୍ ଉତ୍ତର। 64, ଶୀତସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଚର୍ମ ଦ୍ୱାରା। ତେଣୁ ଏହାର ଠିକ୍ ଉତ୍ତର ହେବ ଚର୍ମ। 65, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? କେଉଁ ପ୍ରକାର ଖାଦ୍ୟ? ସ୍ନେହସାର। ତେଣୁ ସ୍ନେହସାର ହେବ ଠିକ୍ ଉତ୍ତର। 66 ନମ୍ବର, ଆଲୋକ ପ୍ରକ୍ରିୟାରେ କେଉଁଟି ଆଲୋକ ଶୋଷଣ ଶକ୍ତି ଗଠନ କରେ? କେଉଁଟା ନା ATP plus NADPH। ତେଣୁ ଏହାର ଠିକ୍ ଉତ୍ତର ହେବ ATP plus NADPH। 66 number ଠିକ୍ ଉତ୍ତର। 67 ନମ୍ବର, 1953 ମସିହାରେ ସାଇଟ୍ରିକ୍ ଅମ୍ଳଚକ୍ର ଆବିଷ୍କାର ପାଇଁ କେଉଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ତାର ଠିକ୍ ଉତ୍ତର ହେବ କ'ଣ ଦେଲା ପ୍ରଶ୍ନ? 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ତେଣୁ ଏଇଟା ହେବ ହାନ୍ସ କ୍ରେବ୍ସ। ବୁଝିଲ? ଯେଉଁ କ୍ରେବ୍ସ ଚକ୍ର ବା ସାଇଟ୍ରିକ୍ ଅମ୍ଳ ଚକ୍ର ରହିଲା, ସେଥିପାଇଁ ହାନ୍ସ କ୍ରେବ୍ସ ନୋବେଲ ପୁରସ୍କାର ପାଇଥିଲେ। 68, କେଉଁ ପ୍ରକ୍ରିୟା ଯୋଗୁଁ ପେଶୀରେ ବାକୁଲା ବା କ୍ରାମ୍ପ ହୋଇଥାଏ? ବୁଝିଲ? କେଉଁ ପେଶୀ ଯୋଗୁଁ? ତାର ଠିକ୍ ଉତ୍ତର ହେବ ପିଲାମାନେ କ'ଣ ନା ଲାକ୍ଟିକ୍ ଅମ୍ଳ। କି ଅମ୍ଳ? ଲାକ୍ଟିକ୍ ଅମ୍ଳ। ସେହିପରିକା କେଉଁ ପ୍ରାଣୀରେ ଦ୍ୱୈତ ସଞ୍ଚାଳନ ହୁଏ? ଦ୍ୱୈତ ମାନେ କ'ଣ? ଦ୍ୱୈତ ରକ୍ତ ସଞ୍ଚାଳନ ହୋଇଥାଏ। ତାର ଠିକ୍ ଉତ୍ତର କ'ଣ ହେବ ନା ମଣିଷ। ବୁଝିଲ? ତାର ଠିକ୍ ଉତ୍ତର ହେବ ମଣିଷ ହେବ ଠିକ୍ ଉତ୍ତର। ସେହିପରି ପିଲାମାନେ ଦେଖ 70 ନମ୍ବର ପ୍ରଶ୍ନ କ'ଣ ଦେଲା? ଜୋକର ରେଚନାଙ୍ଗ ନାମ କ'ଣ? ତେବେ ଜୋକର ରେଚନାଙ୍ଗର ନାମ କ'ଣ? ନେଫ୍ରିଡ଼ିଆ। ତେଣୁ ନେଫ୍ରିଡ଼ିଆ ହେବ ଠିକ୍ ଉତ୍ତର। 71, ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ଯେଉଁ ପ୍ରତିକ୍ଷେପ କ୍ରିୟା ହେଇଥିଲା, ସେଇଟା କିଏ ଗବେଷଣା କରିଥିଲେ? ଅପସନ୍ କ'ଣ? ତାର ଠିକ୍ ଉତ୍ତର କ'ଣ ହେବ? ଇଭାନ ପି ପାଭଲୋଭ। ତେଣୁ ଏହାର ଠିକ୍ ଉତ୍ତର ହେବ ଇଭାନ ପି ପାଭଲୋଭ। ସେହିପରି 72, କେଉଁ ଫାଇଟୋ ହରମୋନ୍ ବୃଦ୍ଧି ହ୍ରାସକ? ବୃଦ୍ଧି କାରକ ଦେଖିଥିଲେ, ସେପରି କେଉଁଟା ବୃଦ୍ଧି ହ୍ରାସକ? ତେଣୁ ଆର ବୃଦ୍ଧି ହ୍ରାସକ କ'ଣ ହେଲା ନା ଏଥିଲିନ୍ ହେଲା ବୃଦ୍ଧି ହ୍ରାସକ, ଯେଉଁଟାକି ଉଦ୍ଭିଦ କ୍ଷେତ୍ରରେ ଦେଖାଯାଏ, ଯାହା ଏକ ଫାଇଟୋ ହରମୋନ୍। 73, ଦୃଷ୍ଟି ଏବଂ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ଯେଉଁ ଆମେ ଦେଖୁଛେ ଆଉ ଯେଉଁ ଶ୍ରବଣ ବା ଶୁଣୁଛେ, ସେ କ୍ରିୟାଟା କାହା ଦ୍ୱାରା ନିୟନ୍ତ୍ରିତ ହେଉଛି? ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ ନା ମସ୍ତିଷ୍କର ଏକ ଅଙ୍ଗ ମଧ୍ୟ ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। 74, ମୂତ୍ରରେ କେଉଁ ହରମୋନର ଉପସ୍ଥିତି ଗର୍ଭଧାରଣକୁ ନିଶ୍ଚିତ କରିଥାଏ? ଗର୍ଭଧାରଣ ହେଇଛି କି ନାହିଁ ଯଦି ଜାଣିବା, ସେହିପରି ମୂତ୍ରରେ କେଉଁ ହରମୋନ୍ ତାର ଉପସ୍ଥିତିକୁ ପୁରା ନିଶ୍ଚିତ କରୁଛି, ତାହା ହେଇଛି କି ନାହିଁ? ତେଣୁ ଏହାର ଠିକ୍ ଉତ୍ତର ହେବ କୋରିଓନିକ୍ ଗୋନାଡୋଟ୍ରୋପିକ୍। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? କୋରିଓନିକ୍ ଗୋନାଡୋଟ୍ରୋପିକ୍।
ସେହିପରି ପିଲାମାନେ ଦେଖ, 74 ସରିଗଲା। 75 ନମ୍ବର ଟୋଟାଲ୍ କ'ଣ ଡିସ୍କସନ୍ କରିବା? 100ଟି MCQ discussion କରିବା। ସେହିପରି ଦେଖ, 75 ନମ୍ବର ଦେଖ, ପ୍ରଶ୍ନ ଦେଖ। ଦେଖ, 75 ନମ୍ବର କ'ଣ ଦେଲା? କଇଁଚ, କୁମ୍ଭୀର ଓ ଟିମି ପ୍ରଭୃତି ପ୍ରାଣୀ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ତେଣୁ ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି ଯେତେବେଳେ ସେମାନେ ସ୍ଥଳପଥରେ ଥାନ୍ତି। ତେଣୁ ଜାଣିଛ, ଏମାନେ ଉଭୟଚର ପ୍ରାଣୀ, ସେ ଦୃଷ୍ଟିରୁ ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। 76, କେଉଁ ଉପାବସ୍ଥାରେ ଆପୁଞ୍ଜନ ପ୍ରକ୍ରିୟା ଦେଖାଯାଏ? ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? ଜାଇଗୋଟିନ୍ ହେବ ଠିକ୍ ଉତ୍ତର। ତେଣୁ ଜାଇଗୋଟିନ୍ ହେବ ଠିକ୍ ଉତ୍ତର। 77, କେଉଁ ଜୀବରେ ଉଭୟ ସମଯୁଗ୍ମନ ଓ ଅସମଯୁଗ୍ମନ ଦେଖାଯାଏ? ମାନେ କେଉଁଠାରେ ସମଯୁଗ୍ମନ ରହୁଛି, ତା ସହିତ ଅସମଯୁଗ୍ମନ ମଧ୍ୟ ରହିଥାଉଛି। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? କବକ। ତେଣୁ କବକ ହେବ ଠିକ୍ ଉତ୍ତର। 78, ଯୁଗ୍ମଜ ବିଭାଜିତ ହୋଇ କ'ଣ ସୃଷ୍ଟି ହୁଏ? ଯୁଗ୍ମଜ ଯେତେବେଳେ ବିଭାଜିତ ହୁଏ, ସେ ସେତେବେଳେ କ'ଣ ସୃଷ୍ଟି କରେ? କ'ଣ ସୃଷ୍ଟି କରେ? ଭ୍ରୂଣ ସୃଷ୍ଟି କରେ। ଯୁଗ୍ମଜ ବିଭାଜିତ ହେଲେ ଭ୍ରୂଣ ସୃଷ୍ଟି ହୁଏ। ସେହିପରି ସୁବର୍ଣ୍ଣ ମର୍କଟ କେଉଁ ଜାତିର ପ୍ରାଣୀ? ଯେଉଁ ସୁନା ମର୍କଟ ଯେଉଁ ଦେଖାଯାଏ, ସେଇଟା କେଉଁ ପ୍ରକାର ପ୍ରାଣୀ? ତେଣୁ ପିଲାମାନେ, ଏହାର ଠିକ୍ ଉତ୍ତର ହେବ କ'ଣ? ଦୁର୍ଲଭ ଜାତିର ପ୍ରାଣୀ। ବୁଝିଲ? ସେହିପରିକା 80 ନମ୍ବର ଛାଡ଼, 81 ହେଲେ ଛାଡ଼ିଦିଅ। ନାଇଁ, 81 ଅଛି ପିଲାମାନେ। ଲିଣ୍ଡେମାନଙ୍କ ଅଧ୍ୟୟନ ଅନୁଯାୟୀ, ଦେଖ, ଏଇଟା ପରିବେଶର। ଲିଣ୍ଡେମାନଙ୍କ ଅଧ୍ୟୟନ ଅନୁଯାୟୀ ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରି ଶକ୍ତି ମିଳେ, ବୁଝିପାରୁଥିବ, ତେବେ ତୃଣଭୋଜୀ ସ୍ତରରେ କେତେ ପରିମାଣ ଶକ୍ତି ମିଳିବ? ତ ପିଲାମାନେ, କୋଶ୍ଚିନ୍ଟା ଅଲଗା କହିଲା। ଯଦି ମାଂସାଶୀ ସ୍ତର 2ରେ ମିଳିବ 0.1, ମାନେ ମାଂସାଶୀ ସ୍ତର 1 ନାହିଁ, ମାଂସାଶୀ ସ୍ତର 2ରେ ମିଳୁଛି, ତେବେ ଯେଉଁଟା ତୃଣଭୋଜୀ ସ୍ତର, ମାନେ ଯେଉଁଟା ଉତ୍ପାଦକ ସ୍ତର, ସେ କ୍ଷେତ୍ରରେ କେତିକି ସ୍ତର ମିଳିବ? ତ ପିଲାମାନେ, ଆର ଠିକ୍ ଉତ୍ତର କେତେ ହେବ ନା, ଆର ଠିକ୍ ଉତ୍ତର ହେବ କେତେ? 10 କ୍ୟାଲୋରି ହେବ। ତେଣୁ 10 କ୍ୟାଲୋରି ହେବ ଠିକ୍ ଉତ୍ତର। ବୁଝିଲ? 100% ନିୟମ ଯେଉଁ ଅଛି, ଉତ୍ପାଦକରୁ ଆସିବ କେଉଁଠିକି? ଆମର ଆସିବ ଉତ୍ପାଦକରୁ ଆସିବ ତୃଣଭୋଜୀ 10, ତାପରେ 0.1, ସେମିତି ସବୁ ହେଉଛି। ତେଣୁ 10 କ୍ୟାଲୋରି ହେବ ଠିକ୍ ଉତ୍ତର। 82, ଜୈବ ଶକ୍ତି କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ମିଳିନଥାଏ? ତାର ଠିକ୍ ଉତ୍ତର ହେବ କ'ଣ? ଅନ୍ତର୍ଧୂମପାତନ। ସେହିପରି 83 ଛାଡ଼ିଦିଅ, 84 ଛାଡ଼ିଦିଅ, 85 ଦେଖ। 10% ନିୟମ କିଏ ପ୍ରଣୟନ କରିଥିଲେ? କିଏ ପ୍ରଣୟନ କରିଥିଲେ? ଲିଣ୍ଡେମାନ ପ୍ରଣୟନ କରିଥିଲେ। ତେଣୁ ହେବ ଠିକ୍ ଉତ୍ତର ଲିଣ୍ଡେମାନ। 86, ଚିପକୋ ଆନ୍ଦୋଳନ କ'ଣ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା? କ'ଣ? ଜଙ୍ଗଲ ପାଇଁ। 87, କେଉଁ ଜୀବର ଆପେଣ୍ଡିକ୍ସ ଥାଏ? କାହାର ଆପେଣ୍ଡିକ୍ସ ଅଛି ପିଲାମାନେ? ଯେଉଁଟାକି ଆମର ବୃହତନ୍ତର ଶେଷ ଅଙ୍ଗ, ବୁଝିଲ, ମଣିଷର ଥାଏ। ତେଣୁ ମଣିଷ ହେବ ଠିକ୍ ଉତ୍ତର। 88, ହରିତଲବକର ଅନ୍ଧକାର ପ୍ରକ୍ରିୟା ସମ୍ପାଦନ ସ୍ଥାନ କ'ଣ? ହରିତଲବକର ଯେଉଁ ଅନ୍ଧକାର ପ୍ରକ୍ରିୟା ହେଉଛି, ସେ ପ୍ରକ୍ରିୟାଟା ଯେଉଁଠି ହେଉଛି ସେ ସ୍ଥାନର ନାମ କ'ଣ? କେଉଁଠି ହେଉଛି? ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଦୁଇଟା ଷ୍ଟ୍ରୋମା। ତେଣୁ ଷ୍ଟ୍ରୋମା ହେବ ଠିକ୍ ଉତ୍ତର। 89, ଲବଣାତ୍ମ କ୍ଷରଣ କରିଥିବା ଅଙ୍ଗିକାଟିର ନାମ କ'ଣ? ତେଣୁ ଠିକ୍ ଉତ୍ତର ହେବ କ'ଣ? ଲବଣାତ୍ମ କିଏ କ୍ଷରଣ କରିଛି? ପାକସ୍ଥଳୀ କ୍ଷରଣ କରିଛି, ଯେଉଁଟାକି ଖାଦ୍ୟରେ ଥିବା ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆକୁ ମାରିବାରେ ସାହାଯ୍ୟ କରୁଛି। ବୁଝିପାରୁଥିବ। 90, ଅମ୍ଳଜାନ ଅନୁପସ୍ଥିତିରେ ପେଶୀକୋଷର ଶ୍ୱସନ ଉପାଦାନରେ କ'ଣ? ଯେଉଁଟା ଅମ୍ଳଜାନ ଅନୁପସ୍ଥିତିରେ ତିଆରି ହେଉଛି। ତେଣୁ ଏହାର ଠିକ୍ ଉତ୍ତର କ'ଣ ତିଆରି ହେଉଛି? ଲାକ୍ଟିକ୍ ଅମ୍ଳ ତିଆରି ହେଉଛି। ତେଣୁ ଲାକ୍ଟିକ୍ ଅମ୍ଳ ହେବ ଠିକ୍ ଉତ୍ତର। 91, ଜୀବକୋଷର ଶକ୍ତି ମୁଦ୍ରା ବୋଲି କାହାକୁ କୁହାଯାଏ? ତେଣୁ କାହାକୁ କୁହାଯାଏ ପିଲାମାନେ? ଶକ୍ତି ମୁଦ୍ରା କାହାକୁ କୁହାଯାଏ? ATP। ଶକ୍ତି କେନ୍ଦ୍ର କିଏ? ମାଇଟୋକଣ୍ଡ୍ରିଆ। ତେଣୁ ମାଇଟୋକଣ୍ଡ୍ରିଆ ହେଲା ଶକ୍ତି କେନ୍ଦ୍ର, ATP ହେଲା ଶକ୍ତି ମୁଦ୍ରା, ଯେଉଁଟାକି ଏମିତି ଥାକ ଥାକ ଏଇ ସବୁ ଥିବ। 92, ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକଟି କ'ଣ? କ'ଣ ସ୍ନାୟୁତନ୍ତ୍ରର? ସ୍ନାୟୁତନ୍ତ୍ର ଗାଠନିକ ମାନେ ସ୍ନାୟୁତନ୍ତ୍ର ଯାହାକୁ ନେଇକି ଚାଲୁଛି ବା କାମ କରୁଛି। କାହାକୁ ନେଇ ସ୍ନାୟୁତନ୍ତ୍ର ମୁଖ୍ୟ କିଏ? ସ୍ନାୟୁ କୋଷ। ତେଣୁ ଠିକ୍ ଉତ୍ତର ହେବ କ'ଣ? ସ୍ନାୟୁ କୋଷ ହେବ ଠିକ୍ ଉତ୍ତର। ସେହିପରି 93, କେଉଁ ଫୁଲରେ ଉଭୟ କେଶର ଓ ଫଳିକା ଥାଏ? କେଉଁ ଫୁଲର ପଚାରିଲା, ତେଣୁ କେଉଁ ଫୁଲର ହେବ? ସୋରିଷ। ସୋରିଷ ହେବ ଠିକ୍ ଉତ୍ତର 93ର। 94, ମିଓସିସ୍ରେ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ସୃଷ୍ଟି ହୁଏ? ମିଓସିସ୍ ଯେଉଁ ପ୍ରକ୍ରିୟାଟି ହୁଏ, କେତୋଟି ସୃଷ୍ଟି ହୁଏ ନା ଚାରୋଟି ସୃଷ୍ଟି ହୁଏ। ଗୋଟେ ମାତୃକୋଷରୁ ଚାରିଟା ଅପତ୍ୟ କୋଷ ଏମିତି ସବୁ ସୃଷ୍ଟି ହେଇଥିବ। 95, କେଉଁ 95 ଦେଖିପାରୁଥିବ। 95, କେଉଁ ଅଂଶରେ ଗୁଣସୂତ୍ର ସଂଖ୍ୟା 3n?
ତ ପିଲାମାନେ, ଏଇଟା ଠିକ୍ ଉତ୍ତର କ'ଣ ହେବ? କହିଥିଲି, ଅପସନ୍ ଡିସ୍କସନ୍ କରିଥିଲେ, ଭ୍ରୂଣପୋଷ। ତେଣୁ ଭ୍ରୂଣପୋଷ ହେବ ଠିକ୍ ଉତ୍ତର। ତ 96 କଟିଯାଇଛି। ସେହିପରିକା 97 ଦେଖ, କେଉଁ ଅଂଶ ଦେଇ ଉଦ୍ଭିଦର ଦ୍ରବୀଭୂତ ପୋଷକର ପରିବହନ ଘଟିଥାଏ? କେଉଁ ଅଂଶ ନା ଜାଇଲେମ୍। ଜାଇଲେମ୍ରେ ଯେତିକି ପୋଷକ କାମ ହେଉଛି ନା ପିଲାମାନେ, ଉଦ୍ଭିଦର ସବୁ ଯାଉଛି ଜାଇଲେମ୍ରେ, ବୁଝିଲ? ମାନେ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଉଛି ଜାଇଲେମ୍ରେ, ଆଉ ଫ୍ଲୋଏମ୍ରୁ ତଳୁ ଉପରକୁ ଯାଉଛି। 98, ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି କେତେ ଥର ହେଉଛି? ତ ପିଲାମାନେ, ନିଶ୍ଚିତ ଭାବରେ ତୁମମାନେ ଜାଣିଥିବ କେତେ ଥର ହେଉଛି, 72 ଥର ହେଉଛି। 99, କେଉଁ ଜୀବର ରେଚନ ଅଙ୍ଗ ନଥାଏ? କାହାର ରେଚନ ଅଙ୍ଗ ନାହିଁ? ତେଣୁ ପିଲାମାନେ, ଏଇଟା ତୁମମାନଙ୍କୁ ମୁଁ କହି, ମାନେ ତୁମମାନଙ୍କ ଉପରେ ଛାଡ଼ି ଦେଉଛି, ଆର ଠିକ୍ ଉତ୍ତର କହିବ। ଅପସନ୍ ଗୁଡ଼ିକ ଦେଉଛି ହାଇଡ୍ରା, ସ୍ପଞ୍ଜ, ବେଙ୍ଗ, ମାଛ, ବୁଝିଲ? ତେଣୁ ତୁମମାନେ ନିଶ୍ଚିତ ଭାବରେ ଉତ୍ତରଟି କହିବ। ସେହିପରି 100 ନମ୍ବର ବା ଆମର ଲାଷ୍ଟ ପ୍ରଶ୍ନ, ପ୍ରତିକ୍ଷେପ କ୍ରିୟା ଉପରେ କେଉଁ ବୈଜ୍ଞାନିକ ଗବେଷଣା କରିଥିଲେ? ତ ପିଲାମାନେ, ଏଇଟା ପାର୍ଟ 1ର ଲାଷ୍ଟ ପ୍ରଶ୍ନ, ଆଉ ବାକି ଯେଉଁ ପ୍ରଶ୍ନ ରହିଲା ଆମେ ପାର୍ଟ 2ରେ ଡିସ୍କସନ୍ କରିବା, ନହେଲେ ତ ପିଲାମାନେ ଭିଡ଼ିଓଟି ବହୁତ ଲମ୍ବା ହୋଇଯାଆନ୍ତା। ତେଣୁ ସେଠି କରି ଆମେ 100ଟା ଡିସ୍କସନ୍ କଲେ। ତ ପିଲାମାନେ, ଏହାର ଠିକ୍ ଉତ୍ତର କ'ଣ ହେବ ନା ଇଭାନ ପି, ବୁଝିଲ ନା, ଯେଉଁ ପାଭଲୋଭ ଯେଉଁ କହିଥିଲେ, ଇଭାନ ପି ପାଭଲୋଭ। ତ ପିଲାମାନେ, ଏଇଠି ତୁମମାନଙ୍କର ସରିଯାଇଛି 100ଟି MCQ question. ତ ପିଲାମାନେ, ଆଶା କରୁଛି ଭିଡ଼ିଓଟା ତୁମକୁ ବହୁତ ଭଲ ଲାଗିଥିବ। ଆଉ ଯଦି କୌଣସି କ୍ଷେତ୍ରରେ ଡାଉଟ୍ ଲାଗୁଛି, ତେଣୁ ନିଶ୍ଚିତ ଭାବରେ କମେଣ୍ଟ କରିବ। ତା ସହିତ ଆମ ଟେଲିଗ୍ରାମ କ୍ଲାସେସ୍ରେ ମଧ୍ୟ ଜଏନ୍ ହେଇପାରିବ, କପି କରିକି ତାକୁ ଗୁଗଲ୍ ବ୍ରାଉଜରରେ ପେଷ୍ଟ କରିକି। ଆଉ RTM education କ୍ଲାସେସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବ। ତ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।